ଲଇକେରାରେ ଦୁତିବାହନ ଓଷା ବା ପୁଅ ଜିଉନ୍ତିଆ ଓଷା ପାଳିତ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ସଦର ମହକୁମାରେ 24 ସେପ୍ଟେମ୍ବର 2024 ମସିହା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ମଙ୍ଗଳବାର ଦିନ ସନ୍ଧ୍ୟାରେ ପୁଅ ଜିଉନ୍ତିଆ ଓଷା ବା ଦୁତିବାହନ ଓଷା ପାଳିତ ହୋଇଯାଇଛି। ଏହି ପୂଜାରେ ମାଆମାନେ ପୁଅର ଦୀର୍ଘ ଜୀବନ କାମନା କରି ଏବଂ ବିବାହିତା ନାରୀ, ବନ୍ଧ୍ୟା ପୁତ୍ରହରା ନାରୀମାନେ ପୁତ୍ର ଲାଭ କରିବା ଆଶାରେ ଏହି ନିର୍ଜଳା ଉପବାସ କରି ଏହି ଓଷା ପାଳନ କରିଥାନ୍ତି। ପୁଅ ଜିଉନ୍ତିଆ ଓଷା ପୂଜାକୁ ଶ୍ରୀମାନ ବନମାଳୀ ମିଶ୍ର ସମ୍ପନ୍ନ କରିଥିବା ବେଳେ ଦେବୀରୀ ପୂଜାକୁ ଶ୍ରୀମାନ ପ୍ରଶାନ୍ତ ରାୟ ପୂଜା କରିଥିଲେ। ଉପାସାରୀମାନେ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପୁଅ ଜିଉନ୍ତିଆ ଓଷା ପୂଜା କରନ୍ତି। ଆଶ୍ୱିନ ମାସ ନବମୀ ତିଥି ସକାଳେ ଗାଧୁଆ ସାରି ପୁଅମାନଙ୍କ ଦୀର୍ଘାୟୁ କାମନା କରି ଜିଉନ୍ତିଆ ପିନ୍ଧାନ୍ତି। ଏହି ପୂଜାରେ ଉପାସାରୀମାନଙ୍କ ସହିତ ଗ୍ରାମବାସୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ା ଜିଲ୍ଲା ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।